ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କର କୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏନପିସିଆଇ ଫେଲ୍ୟୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହବୁ। ତେଣୁ ମୋର ବିଶେଷ ଅନୁରୋଧ, ଯୋଉ 55,158 ଜଣ କରିପାରିନାହାନ୍ତି, ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯୋଉ ଏନପିସିଆଇ ଫେଲୁଅର ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀ ମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀ ମାନଙ୍କର ଏନପିସିଆଇ କୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯୋଉ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ ଏନପିସିଆଇ କ୍ଲିୟର କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପଞ୍ଜୀକରଣ ହେଲା 1,07,23,294। ମୋଟ ସହାୟତା ରାଶି ଆସିଲା 80,29,741। ଏନପିସିଆଇ ଫେଲ୍ଡ କେସ୍ 3,31,188। eKYC pending ଅଛି 1,55,158, 158। ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି 1,75,119। କିନ୍ତୁ ଘର ଘର ଆଶା, ଅଙ୍ଗନବାଡି, ମୁଁ ଭାବୁଛି ସୁଭଦ୍ରା ଗୋଟେ ସ୍କିମ୍ ଯୋଉଥିରେ ସରକାର ଦବା ପାଇଁ ଘରେ ଘରେ ଯାଉଛି, କିନ୍ତୁ ଏନପିସିଆଇ ଫେଲୁଅରଟା ବ୍ୟାଙ୍କ ଆଉ ବ୍ୟାଙ୍କର ହିତାଧିକାରୀ ଭିତରର ସମ୍ପର୍କ। ଏଥିରେ ଆଶା, ଅଙ୍ଗନବାଡି, ବ୍ୟାଙ୍କ ମିତ୍ର କୌଣସି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ବ୍ୟାଙ୍କକୁ ଡାକି ଅନୁରୋଧ କରିଛୁ, ସ୍ପେଶାଲ 2 ଦିନ, 29, 30 2 ଦିନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବ୍ୟାଙ୍କର୍ସ ମାନେ ରାଜି ଅଛନ୍ତି। ଏ 2 ଦିନ ସେମାନେ ବ୍ୟାଙ୍କରେ ସୁଭଦ୍ରା ଏନପିସିଆଇ ଫେଲିୟରକୁ ରିଆକ୍ଟିଭେଟ୍ କରିବା ପାଇଁ ଉପସ୍ଥିତ ରହିବେ। କିନ୍ତୁ ହିତାଧିକାରୀ ନ ପହଞ୍ଚିଲେ କୌଣସି ସୁବିଧା ଆଉ ହେଇପାରିବ ନାହିଁ। ତେଣୁ ହିତାଧିକାରୀମାନେ ହିଁ ବ୍ୟାଙ୍କକୁ ଯିବା ଦରକାର। ଯେଉଁମାନେ ନ ପାଇଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ ଆସିବ, ସେଇମାନେ ହିଁ ଯିବେ। କାରଣ ଆମେ ବ୍ୟାଙ୍କକୁ କହିଛୁ, ଯେଉଁମାନଙ୍କର ଏନପିସିଆଇ ଫେଲୁଅର ଅଛି ସେମାନଙ୍କୁ ବ୍ୟାଙ୍କ କଲ୍ ସେଣ୍ଟରରୁ କଲ୍ କରିବ ଏବଂ ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିବ, ମେସେଜ ଆସିବ, ଆପଣମାନେ ସମସ୍ତେ ନିଜ ବ୍ରାଞ୍ଚ ବା ଯୋଉଠି ଯାହାର ଖାତା ଅଛି ସେ ଶାଖାକୁ ଗଲେ ସୁଭଦ୍ରାର ଏନପିସିଆଇ ଫେଲୁଅରକୁ ଆକ୍ଟିଭେଟ୍ କରିଦେଲେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। 29, 30 2 ଦିନ ବ୍ୟାଙ୍କର ସୁଭଦ୍ରା ପାଇଁ ହିଁ ହବ ଏବଂ ସ୍ପେଶାଲ ଟେବୁଲ ଲାଗିବ, ସୁଭଦ୍ରାର ବ୍ୟାନର ବି ଲାଗିବ। ମିଶନ ଶକ୍ତିର ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ମାନେ ସେଦିନ ଡାକିଥିବେ, ବିଭିନ୍ନ ମୋ ବ୍ୟାଙ୍କର ସେବା କେନ୍ଦ୍ର ଯୋଉ ଅଛି ତାକୁ ବି ଡାକିଥିବେ। ସମସ୍ତେ ବସି ଏନପିସିଆଇ ଫେଲୁଅର ଯୋଗୁଁ ବଞ୍ଚିତ ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ ପୁଣି ଥରେ ସୁଯୋଗ ଦେବା, ଏ ଯୋଜନାରେ ଯୋଡ଼ି ହେବା ପାଇଁ ଏଇ କାମରେ ସମସ୍ତ ବ୍ୟାଙ୍କ ଲାଗିବ। କାଲି ସମସ୍ତ ବ୍ୟାଙ୍କର୍ସ ମାନେ ଏଇ କଥାରେ ରାଜି ହେଇ ନିଜେ ଡେଟ୍ ଦେଇଛନ୍ତି। ତେଣୁ 29, 30 ତାରିଖରେ ନିଜ ସୁବିଧା ଦେଖି ବ୍ୟାଙ୍କକୁ ଯାଇ ଏ କଥାକୁ ସାରିବା ପାଇଁ ସରକାରଙ୍କ ତରଫରୁ ଆମେ ବିଶେଷ ଅନୁରୋଧ କରୁଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।